ପୋଲିସ ଚାକିରି କରିବ ୮ ବର୍ଷର ଝିଅ, ମାସକୁ ଦରମା 15,000 ଟଙ୍କା। ହଁ ଆଜ୍ଞା, ଆପଣ ଭାବୁଥିବେ ବୟସ ୮ ବର୍ଷ, ପୁଣି ପୋଲିସ ଚାକିରି। ହଁ, ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଜଣେ ଚତୁର୍ଥ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କ କ୍ଷେତ୍ରରେ। ବାପାଙ୍କର ହୃଦଘାତରେ ମୃତ୍ୟୁବରଣ ପରେ ଆଉ ଏହାପରେ ଝିଅ ତାଙ୍କ ସ୍ଥାନରେ ଚାକିରି ପାଇଁ ଆବେଦନ କରିଥିଲା। ଏସ୍ପି ମାତ୍ର ୨୫ ମିନିଟ୍ରେ ଝିଅର ଆବେଦନକୁ ଗ୍ରହଣ କରିଥିଲେ। ସେ ତାଙ୍କୁ ଚାକିରି ପାଇଁ ଯୋଗଦାନ ପତ୍ର ମଧ୍ୟ ଦେଇଥିଲେ। ତେବେ ବାପା ମହାକାଳ ପୋଲିସ ଷ୍ଟେସନରେ ନିୟୋଜିତ ହେଡ୍ କନେଷ୍ଟବଳ ଦେବେନ୍ଦ୍ର ସିଂ ରଘୁବଂଶୀ ଥିଲା। ତାଙ୍କର ହୃଦଘାତରେ ହଠାତ୍ ମୃତ୍ୟୁବରଣ ହୋଇଥିଲା। ହେଡ୍ କନେଷ୍ଟବଳଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏସ୍ପି ପ୍ରଦୀପ ଶର୍ମାଙ୍କୁ ଭେଟିବା ପାଇଁ ଯାଇଥିଲେ। ସେମାନେ ହେଡ୍ କନେଷ୍ଟବଳ ଦେବେନ୍ଦ୍ର ସିଂ ରଘୁବଂଶୀଙ୍କ ୮ ବର୍ଷର ଝିଅ ଇଚ୍ଛା ରଘୁବଂଶୀକୁ ଶିଶୁ କନେଷ୍ଟବଳ କରିବା ପାଇଁ ଆବେଦନ କରିଥିଲେ, ଯିଏକି ମୃତ ଦେବେନ୍ଦ୍ର ସିଂ ରଘୁବଂଶୀଙ୍କ ଏକମାତ୍ର ଝିଅ। ସେ ଏବେ ସେଣ୍ଟ ମେରି ସ୍କୁଲରେ ପାଠ ପଢୁଛି। ଜଣେ ପୋଲିସ କର୍ମଚାରୀଙ୍କ ଅକାଳ ମୃତ୍ୟୁ ହେଲେ ପରିବାର ପ୍ରତିପୋଷଣ ପାଇଁ ନାବାଳକ ପିଲାମାନଙ୍କୁ ବାଳ ରକ୍ଷକ କରାଯାଏ। ଏହି ପିଲାମାନେ ୧୮ ବର୍ଷ ବୟସ ପର୍ଯ୍ୟନ୍ତ ପାଠପଢ଼ା ସହିତ ବିଭାଗ ପାଇଁ ଛୋଟ ଛୋଟ ଚାକିରି କରନ୍ତି। ସେମାନେ ପୋଲିସ ଶୃଙ୍ଖଳା ଓ ବିଭାଗର ପ୍ରକ୍ରିୟାକୁ ମଧ୍ୟ ବୁଝନ୍ତି। ଆଉ ଏହିଭଳି ଭାବରେ ଇଚ୍ଛା ରଘୁବଂଶୀଙ୍କୁ ଚାକିରି ମିଳିଛି ଆଉ ମାସକୁ 15,113 ଟଙ୍କା ଦରମା ମଧ୍ୟ ମିଳିବ। ତେବେ ୧୦ ବର୍ଷ ପରେ ଯେତେବେଳେ ଇଚ୍ଛା ୧୮ ବର୍ଷ ବୟସ ପୂରଣ କରିବେ ଏବଂ ଦଶମ ପରୀକ୍ଷା ପାସ୍ କରିବେ, ସେତେବେଳେ ସେ ସ୍ଥାୟୀ କନେଷ୍ଟବଳ ହୋଇପାରିବେ। ଏହି ସମୟରେ ତାଙ୍କ ମା ସ୍ୱାମୀଙ୍କ ପେନ୍ସନ୍ ପାଇବା ଜାରି ରଖିବେ। ରିପୋର୍ଟ, ପ୍ରତିଦିନ ଟିଭି।